ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ଗୁରୁ ବି ଆଇଛନ୍ତି, ଗୁରୁକୁ ଦେଖିଦିଅ। ଆଉ ଆଗ ବାଟେ ଗୁରୁ ଦେଖ, ଆଉ ପଛ ପଟେ ଜାଲ ବାଲା ଆସୁଛି, ତାକୁ ବି ଦେଖ। ଜାଲ ଗୁରୁ, ଇଏ ପକେଇବା ଗୁରୁ, ଆଉ ମୁଁ ଦେଖିବା ଗୁରୁ, ଆଉ ଆଗ ପଟେ ବେଟିଆ ଗୁରୁ। ଆମେ ବର୍ତ୍ତମାନ ଯାଉଛୁ ମାଛ ମାରିବାକୁ। ଆମେ ଅଛୁ ବର୍ତ୍ତମାନ ମାଥିଲି ବ୍ଲକ କ୍ୟାଙ୍ଗ, ତା କ୍ୟାଙ୍ଗ ନଦୀ ପାଖ ଦେଇକିନା ରାସ୍ତା ସାଇଡ଼ରେ ଗଲେ କର୍ତ୍ତନପାଲି ବୋଲିକା ଜାଗା ଅଛି। ଆଉ ତା ପାଖରେ, ହଁ, କର୍ତ୍ତନପାଲି ପଞ୍ଚାୟତ, ଆଉ ତା ସାଙ୍ଗରେ ବାରହା ଗାଁ। ଆଉ ଏଠି ଆସିଛୁ ଆମେ ବର୍ତ୍ତମାନ ମାଛ ମାରିବାକୁ ଯାଉଛୁ। ତ ପୋଜିସନ୍ ଦେଖ, ଏ ନଦୀରେ, ଏଇ ନଦୀ ଯାଇଛି, ଏଇ ନଦୀରେ ଏକା ମାରିବୁ। ଆଉ ତମକୁ ଗୋଟେ ପାହାଡ଼ ଦେଖାଉଛି, ଦେଖ, ଏଇ ସୁନ୍ଦର ପାହାଡ଼। ଗୁରୁ, ଗୋଟେ ଦିନ ଏ ପାହାଡ଼ ଉପରକୁ ଯିବା ଗୁରୁ। ଆଁ?
ଖାଲି ଜଙ୍ଗଲ ପାଇଁ ଦେଖାଯାଉନା।
ଜଙ୍ଗଲ ପାଇଁ ଦେଖା, ସେ ପାଖରେ ଖୋଲା ପାହାଡ଼କୁ ଦେଖେଇବେ।
ନାଇଁ, ଗାଇସ୍ ମାନେ ଦେଖିପାରିବେ ନାହିଁ।
ଓହୋ ହୋ, ତମେ ଦେଖୁତା ଏ ଉପରୁ ଉପରୁ ଦେଖ। ଆଉ ଜହ୍ନ ପଡ଼ିଯାଇଛି ଏବେ ବି, ରାତି ନ ହେଇକିନା ଜହ୍ନ ପଡ଼ିଯାଇଛି। କ'ଣ ଈଶ୍ୱର ଗୁରୁ, କ'ଣ ମାନେ ଜହ୍ନ ରାତି ନ ହଉଣୁ ଜହ୍ନ ଉଦିଆ ଉଦିଆ ଜହ୍ନ ପଡ଼ିଲାଣି ଗାଁରେ ସେମିତି କି? ଆହା। ଆଉ ଆମର ମାଧବ ଗୁରୁ ପଛରେ ଯୋଉ ଆଉଛନ୍ତି ଜାଲ ପକେଇବା ଲୋକ, ସିଏ କ'ଣ କିଛି କହୁନାହାନ୍ତି? ପାଟି ତାଙ୍କର କ'ଣ, କାହିଁକି ଚୁପ୍ କରୁଛନ୍ତି? ତମେ ତ ପୁଡ଼ିଆ ଖାଇବ, ଆଉ କହିବ କ'ଣ?
କଣ କରାଯିବ?
ଏ ଦେଖ, ପାଟି ପୁରା ସୁନସାନ, ଗୁରୁଙ୍କର ପାଟି ପୁରା ସୁନସାନ ହେଇଯାଇଛି।
ମଧୁବା କହିବ ଏବେ।
ତମେ ପାଟି ଖୋଲିଲେ ତ ମଧୁ ବଚନ ବାହାରିବ, ଜାଣିଲେ କି? ଦେଖ, ଆମେ ଜଙ୍ଗଲ ଭିତରେ ପଶିକିନା ଯାଉଛୁ। ମୋର ବାଗେଇକି ଡର ଲାଗୁଛି, ବାଘ ଫାଘ ଉଦିଲିଆ ନଦୀ ପଳେଇ ଆସିବ ବୋଲେ ହେଇଯାଇଯିବ ଆମର କାଣ୍ଡ ଯାକ। ଗୁରୁ ପୁରା ନିର୍ଭୟରେ ଯାଉଛନ୍ତି। ନାଇଁ, ସିଏ କଟାକଟି ହବ, ଟେନସନ୍ ନାହିଁ। ଏବେ ଚାଲ, ଆମେ ସିଧା ଡାଇରେକ୍ଟ ଯାଇକି ନଦୀ ପାଖରେ ସେଠି ମିଶିବା।
ନଦୀ आ गया।
ନଦୀ आ गया ରେ ଭାଇ, ନଦୀ आ गया। ଏ ଜବର ବଡ଼ ନଦୀ, ମାନେ ଏଠି ଡର ଲାଗିବ, ଏତିକି ପାଣି ଯାଉଛି। ଦେଖ ମାଛ ଏଠି ଝରଣା ଟାଇପ୍ର ଅଛି। ଆଉ ଇଏ ନଦୀଟା ଆସିକିନା ଏଠି ପାଣି ଜମିଛି। ଆଉ ମାଛମାନଙ୍କର ଖାଦ୍ୟ ଦେଖ, ଏଇଟା ଜାଲ କେଡ଼େ ବଡ଼ଟା ହୋ? ବଡ଼ ଜାଲ ନା ଛୋଟ ଜାଲ? ଲାଗିବ ନା? ହଁ, ଡେଉଁଛି ଡେଉଁଛି, ମାଛ ଡେଉଁଛି। ଦେଖ ପାଣିରେ, ହଁ, ସେ ଇଏ କରିବା। ପାଣିରେ ଦେଖ କେମିତି ମାଛ ସଲସଲ ହେଉଛନ୍ତି। ଆମର ପ୍ରିପାରେସନ୍ ଚାଲିଛି ଜାଲ ଭିଡ଼ିବାର। ହଁ, କଲା।
मछली पकड़ेंगे, मछली।
ଆଉ ଏବେ ଫାଷ୍ଟ ଖାଦ୍ୟ ପକେଇବା, ତାପରେ ୱେଟ୍ କଲେ ଗୋଟେ 10 ମିନିଟ୍, ତାପରେ ମାଛ ଜାଲ ପକେଇବା। ଆମର ଗୁରୁ ଚାଲିଲେ ମାଛ ପକେଇବା ପାଇଁ, ଏ ମାଛ ପକେଇବା କହୁଛି, ଖାଦ୍ୟ ପକେଇବା ପାଇଁ। ମାଛ। ଆକ୍ଚୁଆଲି ଆମର ସେ ଗୁରୁ ଯିଏ, ତାଙ୍କୁ ଏକା ମାଛ ମାରିବାଟା ଜଣା ଅଛି, ନାଇଁ କି? ହଁ, ଦାନା କେମିତି ବନେ ଏ ଦେଖ।
ଦାନାରେ କେମିତି ଗୋବର ପଡ଼ିବ, କୁଣ୍ଡା ପଡ଼ିବ।
କୁଣ୍ଡା ଗୋବର ପଡ଼ିକିନା, ଖୁଦ ଫୁଦ ସବୁ ପଡ଼ିକିନା ଦିଆହେଉଛି। ବର୍ତ୍ତମାନ ଏଠି ଗୋଟେ ଇଏ ଚାଲିଥିଲା, ଆଉ ଗୋଟେ ସେଠି ଦିଆ ଚାଲିଛି। ସେ ଏବେ ସେ ପାଖରେ ଯାଇକିନା ଦେଉଛନ୍ତି। ଦେଖ, ସେ ପାଖରେ ଦେଲେ। ଏବେ ଆଉ ଗୋଟେ ବନେଇବା ଚାଲିଛି। ଏଇଟା କେଉଁଠି ଦିଆହବ ଆଗକୁ? ଏଇଟା ଦିଆହବ ସେ ଆଗରେ। ଦାଦା କିନ୍ତୁ ଆମର ପରଫେକ୍ଟ ମାଛ ମରା ଇଏ ଜାଣିଛନ୍ତି, କାହିଁକିନା କେଉଁଠି ଦାନା ଦେଲେ କେମିତି ମାଛ ଖାଇବ ତାର ପୁରା ଲୋକେସନ୍ ଜାଣିଛନ୍ତି। ସେ ବାଟେ ଯାଇକି ଦେବା। ଆରେ ଗୋଟେ ଆମର ମାଧୁଗୁରୁ ମାଧବ ଲଡ଼ୁ ବନେଇ ଚାଲିଛନ୍ତି। ଓ ପୁରା ବଲ୍। ଯଦି ମାଛ ପଡ଼ିଲା ମଧୁଗୁରୁକୁ 500 ମାଛ। ମାଛ କିଲୋ କେତେ ଭାଇ?
କେତେ ଆଉ, 200 ଟଙ୍କା।
200 ଟଙ୍କା। ହଁ, ଇଏ ଏକ ହାଇ ଚାର୍ଜ ରେଟ୍, କାହିଁକିନା ଆମେ ଧରିଲୁ, ଯଦି ଗାଁରେ ନେଇକିନା ବିକିବୁ ବୋଲେ 200 ଟଙ୍କା ନେବୁ। ଚଲ।
ଏଇଠି ଆଇଲା ଗୋଟେ। ଓ, ଘାଗରା ଭଳିଆ ଦେଖାଯାଉଛି ମତେ। ଦେଖ, ଜାଲ କେମିତି ଧରା ହୁଏ ପକେଇବା ପାଇଁ। ଦେଖେ, ଉଠ, ସାମ୍ନାରେ ଉଠ। ଗୁରୁ ପକେଇବା ପାଇଁ ରେଡ଼ି କରୁଛନ୍ତି ତମେ। ହଁ, ସବୁ ପ୍ରୋସେସିଂଟା ଦେଖେଇବେ ନା ଲୋକ। ମଧୁରୁ ଟିକେ ସାଇଡ୍, ଟିକେ ସାଇଡ୍। ଓକେ। ଗୋଟେ ଜଳପରି ପଡ଼ିବ, ଜଲପରି। ମୁଇଁ ତାକୁ ସାଙ୍ଗେ ସାଙ୍ଗେ ଘରେ ନେବି। ଏଇଟା କି? ଏଇଟା ଟ୍ରାଏଲ୍, ଏଇଟା ଟ୍ରାଏଲ୍ଟା। ଓ, ଗୋଟିଏ ଆଇଛି, ଆଇଛି ନା ନା ଏଇଠି। ଏଇଗୁଡ଼ା ତ 10 କେଜିର ହବ। ଦେଖେ, ହେଇଠି ଦେଖୁତା, ଏଇଟା ଏକା 10 କେଜି ମାଛ। ଗୁରୁ ବ୍ୟାଗ, ଗୁରୁ ବ୍ୟାଗ। ବୁଡ଼ିକି ପଳେଇବ, ଦୌଡ଼ିକି ପଳେଇବ। ଆଉ ଟିକେ ଆଗକୁ, ସେଇ ଯୋଉଟା ଖେଳିଲା ଯୋଉଠି, ସେଇଠିକିନା ପଡ଼ିଛି। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ଏଇଟାକୁ ଏକା ଗ୍ରୁପରେ ଛାଡ଼ିଦେବି। ଭାଇନା କହିବେ, ଶଳାମାନଙ୍କୁ ମୁଁ ପଠେଇଲି କାମ କରିବାକୁ, ମାଛ ମାରୁଛନ୍ତି। ଯେ ଗୋଟେ ପଡ଼ିଛି, ଗୋଟେ ପଡ଼ିଛି। ପଡ଼ିଛି। ହଁ, ବଲଟା ପଳେଇଗଲା। ପାଞ୍ଚଟା। ଏ ଗୁରୁ, 5 କେଜି। ହଁ, ଡାଇରେକ୍ଟ 5 କେଜି, ଆଉ 100 200 ନାହିଁ। ଆଉ ଟିକେ ଲେଟ୍ ହଏ। ଆଉ ଗୋଟେ ଠେଙ୍ଗନା, ଆରି ଗୋଟେ ଠେଙ୍ଗନା, ଦିଟା, ଏଠି ଗୋଟେ, ସେଠି ଗୋଟେ। ତୋଡ଼ି, ସେଇଟା ତୋଡ଼ି ମାଛ। ହଁ। ହଁ, ସେ ବାମ୍ବି, ବାମ୍ବି। ତମର ଏପଟେ ବାମ୍ବି କହୁଛନ୍ତି, ଆମର ସେପଟେ ତୋଡ଼ି କହୁଛନ୍ତି। ତ ମାଛ ମରା ସରିଲା ଆମର ଏଇଠି। ତ ରାତି ହେଇଗଲା। ଏବେ ମାଛ ଗୋଟେ 5 କେଜି ପରା ମାଛ ଧରିଲୁ। ଦେଖ, ଆମର ବ୍ୟାଗ୍ ପୁରା ଫୁଲ୍ ହେଇଯାଇଛି। ଦେଖି ଗୁରୁ, ବ୍ୟାଗ୍ ଦେଖ। ଏ ଦେ, ଜାଲ ବାହାର କର।
ଗରା ହେଇଛି ତ।
ହଁ, ହଉ। ତେବେ ମାଛ ଦେଖାଅନି, ଆମର ଗୁରୁ ମାଛ ଦେଖାଉନାହାନ୍ତି, କହୁଛନ୍ତି ବଡ଼ ବଡ଼ଟା ଲାଗିଛି। ତ କ'ଣ କହୁଛ ତମେ?
ବଡ଼ ବଡ଼ଟା ଲାଗିଯାଇଛି, ଭାକୁର ଗୋଟେ ଲାଗିଛି।
ହଁ, ଭାକୁର ଗୋଟେ ଲାଗିଛି।
ମାଗୁର ତିନିଟା।
ଚାଲ, ଘର ପାଖରେ ଲାଇଟ୍ ଅଛି ସେଠି। ହଁ, ବାମ୍ବି ଗୋଟେ, ତାମ୍ବି ଗୋଟେ, ଆରେ ଠେଙ୍ଗା ସବୁ ଲାଗିନା ଅଛନ୍ତି।
ମାଛ, କାରେଣ୍ଟି ମାଛ, ଡେଣା ମାଛ।
ଆରେ ସବୁ ମିଶିତେ, ସବୁ ମିଶିକିନା ଅଛି। ଏବେ ଯାଇକିନା ରୁମ୍ରେ ରୁମ୍ ଠେଇ ଖୋଲିକିନା ସବୁ ଦେଖା, କେମିତି କେଡ଼େ କେଡ଼େ ମାଛ ତମକୁ ଦେଖେଇବି। ଏବେ ଚାଲ, ଆମେ ଗମନ କରିବା ରୋଡ଼ କୋଚି ଗୋଟେ କ'ଣଟି ଆମର ରୁମ୍କୁ, ନାଇଁ କି? କ'ଣ ତମେ ମାଛ ଧରୁଛ ନା କ'ଣ? ଏଇଠି ଆଉ ଗୋଟେ ଗୁରୁ ଆମର ମାଛ ଧରୁଛନ୍ତି, ଦେଖ। ଆମର ଏବେ ଜାଲ ଶୁଖିବା ଚାଲିଛି।
ଆରେ, ଜାଲ ସହିତ ମାଛ ଉଠି ଆଇଲା।
ମାଛ ପଳେଇଲା।
ଟେଙ୍ଗନା ଗୋଟେ ଉଠି ଆଇଲା ନା ଏଇଠି ଜିଅନ୍ତାଟା।
ହଁ, ଲାଖିଛି ସେ। ତ 5 କେଜି ମାଛ ଆଣିକି ଆଇଛୁ ଆମେ, ମାନେ 50 ଗ୍ରାମ। ଆଉ ଏବେ ଆମେ କନା ଏ ଭିଡ଼ିଓକୁ ଏଇଠି ନା କ୍ଲୋଜ୍ କରିବା। ଆଉ ଗୋଟେ ନୂଆ ବ୍ଲଗ୍ସରେ ଦେଖା ହେବା। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଗୁରୁମାନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାह।